ଜିଲୁ, କଣ କରୁଛୁ? କଣ ଖାଉଛୁ?
Hello friends, good afternoon. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଶୁକ୍ରବାର ଦିନ ଇଭିନିଂର ଭିଡ଼ିଓ ଏଇଟା। ତ ଆଦ୍ବିକ ବସିକି ନୁଡ଼ଲ୍ସ ଏନ୍ଜୟ କରୁଥିଲା। ଆଉ ଦେଖନ୍ତୁ, ମୋ ଘରେ ଗୋଟେ କ୍ୟୁଟ୍ ଫିସ୍ ଅଛି, ବହୁତ ଛୋଟଟା। ତା କଲର୍ ହେଉଛି ବ୍ଲୁ କଲର୍। ତ ଏଇଟା ହେଉଛି ଓଡ଼ିଶା ଷ୍ଟାଇଲ୍ ସିଙ୍ଗିଡ଼ା। ଏଇଟା ଗୋଟେ ଜଣେ ଫ୍ରେଣ୍ଡ ଆଣିକି ଦେଇଥିଲେ, ତ ତାକୁ ମୁଁ ଏନ୍ଜୟ କରୁଛି। ତ ଏବେ ଡିନର୍ ପ୍ରିପାରେସନ୍ କରୁଛି ମୁଁ। ତ ଆଜି ଡିନରରେ ହେଉଛି ଆମର ଚିକେନ୍ କରି ଆଉ ପ୍ଲେନ୍ ଦୋସା। ଏଇଠି ମୁଁ କହି ରଖିବି କି ମୁଁ ଯେହେତୁ ହାତରେ ଧରିକି କ୍ୟାମେରା ମୁଁ ଭିଡ଼ିଓ କରୁଥିଲି, ତ ଟିକେ ଏଠି ହଡ଼ବଡ଼ି ହେଇଯାଇଛି, ତ କ୍ୟାମେରା ହଲି ଯାଇଛି, ତ ସେଥିପାଇଁ ସରି। ତ ଚିକେନ୍ ପାଇଁ ଏଠି ମୁଁ ନେଉଛି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟା ମସଲା ପକାଉଛି, ଗୋଟା ଗରମ ମସଲା ପକାଉଛି, ତେଜପତ୍ର, ଜିରା। ଟିକେ ଫୁଟି ସାରିଲା ପରେ ମୁଁ ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ନାଲି ହେଇସାରିବା ପରେ ଆମେ ଟମାଟୋ ତା ଉପରେ ପକାଇବା। ଟମାଟୋ ଉପରେ ଆମେ ତାପରେ ଦେବା ସେଠିରେ ଆମର ଶୁଖିଲା ମସଲା ସବୁ। ଲୁଣ, ଫାଷ୍ଟ ଲୁଣ ଆଡ଼୍ କରିବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତାକୁ ପକାଇକି ଆମେ ଟିକେ କଷିବା। ସେ ଟିକେ କଷି ହେଇସାରିବା ପରେ ଆମେ ସେଠିରେ ଅଦା, ରସୁଣ, ପିଆଜକୁ ମୁଁ ପେଷ୍ଟ କରିକି ରଖିଛି, ତାକୁ ସେଠିରେ ମିକ୍ସ କରିବା। ମସଲାରୁ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ଭଲସେ। କଷି ସାରିଲା ପରେ ଆମେ ସେଠିରେ ଚିକେନ୍ ଆଡ଼୍ କରିବା। ଚିକେନ୍କୁ ଆମେ ଯେମିତି 50ରୁ 60% ସିଝିବ, ସେତି ପର୍ଯ୍ୟନ୍ତ ଆମେ ତାକୁ କଷିବା। କଷି ସାରିଲା ପରେ ଆମେ ସେଠିରୁ ଆଳୁ ଆଡ଼୍ କରିବା। ଆଳୁକୁ ପକାଇକି ଆମେ ଭଲସେ ତାକୁ କଷିଦେବା ଟିକେ, ଯେମିତି ତା ସାଙ୍ଗେ ମିଶିଯିବ। ତାପରେ ଆମେ ଗରମ ପାଣି ଦେଇକି ଗୋଟେ ହାଇ ଫ୍ଲେମ୍ରେ ସିଟି ଦେବା ଆଉ ଗୋଟେ ସିମ୍ ଫ୍ଲେମ୍ରେ ସିଟି ଦେବା। ତ ତାପରେ ରେଡ଼ି ହେଇଯିବ ଆମର ଚିକେନ୍। ତାପରେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇସାରିଲା ପରେ ତା ଉପରେ ଆମେ ଦେବା ଦୋସା ବ୍ୟାଟର୍। ତାପରେ ତାକୁ ଗୋଟେ ସେପ୍ ଦେବା, ଆମେ ରାଉଣ୍ଡ ସେପ୍ ଦେବା। ତ ତା ଉପରେ ଆମେ ସୋରିଷ ତେଲ ଆଡ଼୍ କରିବା। ତ ଦୋସାରେ ସୋରିଷ ତେଲ ବହୁତ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ତ ସୋରିଷ ତେଲ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତ ଦୋସା ଆମର ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।